ତୋ ଝିଅମାନେ କେବଳ ପର ରାଉଣ୍ଡକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଆହୁରି ତିନି ତିନିଟା ଝିଅ ବି ଅଛନ୍ତି। ମା ସକାଳୁ ସକାଳୁ କଳା ଚଷମା ପିନ୍ଧିକି ବୁଲୁଛି, ଆଉ ଝିଅମାନଙ୍କ ମୁଣ୍ଡରେ ବୁଦ୍ଧି କୋଉଠୁ ଆସିବ ଯେ ସେମାନେ ଜିତିବେ?
ଆରେ ମିତା, ତୁ କଣ ସକାଳୁ ସକାଳୁ ଉଠିଗଲୁଣି? ସବୁଦିନ ତ କ୍ଷୀର ନେବାକୁ ଦିଆ ଆସେ।
ସୋ what? ମୋର ଦିଟା ଝିଅ ବ୍ୟୁଟି କଣ୍ଟେଷ୍ଟରେ ସିଲେକ୍ଟ ହେଇଛନ୍ତି, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କଲିନି। ସେମାନଙ୍କୁ ଟିକେ ବ୍ୟୁଟି ସ୍ଲିପ୍ ଦରକାର ତ।
କଣ କହିଲୁ?
ଆରେ ତୁ ବୁଝିପାରିବୁନି, ତୁ କ୍ଷୀର ନେ, ମୁଁ କହୁଛି। ସୁନ୍ଦର ଦେଖାଯିବା ପାଇଁ ସେମାନଙ୍କୁ ଭଲ ନିଦ ଦରକାର, ସେଥିପାଇଁ ସେମାନେ ଶୋଇଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କଲିନି। ହେଲା, ଯା ଯା, କ୍ଷୀର ନେ, କ୍ଷୀର ନେ। ଏମିତିରେ ବି ଆଉ ବେଶୀ ଦିନ ମତେ ଲାଇନରେ ଆସି ଠିଆ ହେବାକୁ ପଡ଼ିବନି ମ। ଯାହାହେଲେ ବି ଓଡ଼ିଶାର ସବୁଠୁ ସୁନ୍ଦରୀ ଝିଅମାନଙ୍କର ମା ମୁଁ।
ଲାଗୁଛି ମିତା, ତୋର ସତରେ ରାଜଯୋଗ ଆରମ୍ଭ ହେଇଗଲାଣି। ତୁ ବଡ଼ ହେଇଗଲେ ସତରେ ଆମକୁ ଭୁଲିଯିବୁନି ଟି?
ଆରେ ତୋ ଝିଅମାନେ କେବଳ ପର ରାଉଣ୍ଡକୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଆହୁରି ତିନି ତିନିଟା ଝିଅ ବି ଅଛନ୍ତି। ମା ସକାଳୁ ସକାଳୁ କଳା ଚଷମା ପିନ୍ଧିକି ବୁଲୁଛି, ଆଉ ଝିଅମାନଙ୍କ ମୁଣ୍ଡରେ ବୁଦ୍ଧି କୋଉଠୁ ଆସିବ ଯେ ସେମାନେ ଜିତିବେ?
ହଁ, ଠିକ କଥା ତ। ଆଲୋ ମିତା, ସକାଳୁ ସକାଳୁ କଳା ଚଷମା କାହିଁ ପିନ୍ଧି ବୁଲୁଛୁ?
ଛୋଟ ଲୋକମାନେ ନା ସେ କଥା ବୁଝିପାରିବେନି, ତଥାପି ମୁଁ କହିଦଉଛି। ମୋ ଝିଅମାନେ ଓଡ଼ିଶାର ସବୁଠୁ ସୁନ୍ଦରୀ, ସେମାନଙ୍କ ଫଟୋ ଉଠାଇବା ପାଇଁ ବହୁତ ଜଣ ସାମ୍ବାଦିକ ଆସିବେ। ସେମାନଙ୍କ ଭିତରୁ ଆମର ଏଇ ଗଳିରେ ଜଣେ ଅଛି ବା, ପେନ୍ଦରା। ଆଉ ସେମାନଙ୍କ ଫଟୋ ଉଠେଇବେ ଯେତେବେଳେ ଫ୍ଲାସ୍ ଲାଇଟ୍ ଗୁଡ଼ା ଖାଲି ଅନ୍ ହେଇ ଚାଲିବ ନା। ଆଉ ମୁଁ ସୁନ୍ଦରୀ ଝିଅମାନଙ୍କର ମା ଯେତେବେଳେ, ସେମାନେ ମୋ ଫଟୋ ବି ଉଠେଇବେ, ସେଥିପାଇଁ ଏବେଠୁ ଚଷମା ପିନ୍ଧିବାର ଅଭ୍ୟାସ କରୁଛି। ସୋ what?
ଆଚ୍ଛା ମିନୁ, ଏ ସକାଳୁ ସକାଳୁ ଟାଉଲ କାହିଁ ମୁଣ୍ଡରେ ଭିଡ଼ିଛୁ?
ମୁଁ ଅନ୍ୟମାନଙ୍କ ଭଳି ଖାଲି ସ୍ୱପ୍ନରେ ଭାସେନି, କାମ ଠିକ୍ ସେ କରେ। ମୋର ଚାକିରି ହେଇଯାଇଛି, ଆଜିଠୁ କାମକୁ ଯିବାକୁ ହବ। ମୋର ପ୍ରଥମ ଦିନ ତ, ଚୁଟି ଧୋଇ ପୁରା ଟିପଟପ୍ ହେଇଯିବାକୁ ପଡ଼ିବ। ଆଉ ଏ ସକାଳୁ ସକାଳୁ ଯେଉଁ କାକର ଗୁଡ଼ା ପଡ଼ୁଛି, ମୁଣ୍ଡରେ ଟାୱେଲ ନଦେଲେ ମୋତେ ଥଣ୍ଡା ଧରିଯିବନି? ମୁଁ କ'ଣ ପ୍ରଥମ ଦିନରୁ ଦେହକୁ ଅସୁସ୍ଥ କରିକି ଯିବି କି?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।